ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଆଉଁରି ପଞ୍ଚାୟତରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏଇଟା ପ୍ରତି ପଞ୍ଚାୟତ ଲେବୁଲ, ବ୍ଲକ ଲେବୁଲରେ ବିଜୁ ଜନତା ଦଳ ତରଫରୁ ରକ୍ତ ଶିବିର କରାଯାଉଛି, ଯାହାକି ଆଜି ଆଉଁରି ପଞ୍ଚାୟତର ରାଜୀବ ଗାନ୍ଧୀ ପ୍ରାଙ୍ଗଣ ଠାରେ ରକ୍ତର ଶିବିର ଆୟୋଜନ କରାଯାଇଛି। ଏଥିରେ ଆମେ ରକ୍ତ ଯଦି ଆମେ ଜଣକୁ ହେଲ୍ପ କରିପାରିବା, ଆମେ ନିଶ୍ଚିତ ତାର ଉପଭୋଗ ପାଇପାରିବା ଆମେ।
ଆସନ୍ତାକାଲି 10 ଘଟିକା ସମୟରେ କୋଭିଡ-19ର ସମସ୍ତ ନିୟମକୁ ମାନି ଆଉଁରି ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସମରେନ୍ଦ୍ର ସାହୁ, ମୁଖ୍ୟ ସମାଜସେବୀ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ବାରିକ ଏବଂ ଅନ୍ୟ ସମାଜସେବୀଙ୍କର ଉପସ୍ଥିତି କ୍ରମେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।
ଏଇଟା ମୁଁ 6 ମାସ ଆଗରୁ ଯୋଜନା କରିଥିଲି। ଯେହେତୁ ସାରା ବିଶ୍ୱରେ ବର୍ତ୍ତମାନ ସାରା ରାଜ୍ୟରେ କୋଭିଡ ଚାଲିଛି, ସେଇପାଇଁ ବନ୍ଦ ଥିଲା। ଯାହା ହଉ, ଭାଗ୍ୟର କଥା, ଆଜି ସେଇ ଆଶା ପୂରଣ ହେଇଛି ମୋର।
ଏହି ଶିବିରରୁ ମୋଟ 37 ୟୁନିଟ୍ ରକ୍ତର ସଂଗୃହୀତ ହୋଇଥିବା ବେଳେ ବର୍ତ୍ତମାନ ବିଶ୍ୱ ମହାମାରୀ ସମୟରେ ରକ୍ତଦାନ ପରି ଏକ ମହତ୍ ସମାଜ ମଙ୍ଗଳ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିବା ସହ ଏପରି ଏକ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଯାଜପୁର ବିଞ୍ଝାରପୁରରୁ ବିକାଶ ମହାପାତ୍ରଙ୍କ ରିପୋର୍ଟ, ଖୋଜଖବର ନ୍ୟୁଜ୍।